ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଘଟଣା ପଛରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି। ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ବିବାଦ ଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ସନ୍ଦେହ ଚକ୍ଷୁରେ ଦେଖୁଥିଲେ। ଆଉ ମୋଟ 9 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏ କଥା କହିଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର। ଝିଆରୀ ନିବେଦିତା ପାତ୍ରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛନ୍ତି ଏସ୍ପି। ନିବେଦିତା ପାତ୍ରଙ୍କ ପୁରୁଷ ବନ୍ଧୁ କାଳୁ ପ୍ରଧାନ ମିଶି ଷଡ଼ଯନ୍ତ୍ର ରଚିଥିଲେ। ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ। ନିବେଦିତା, ତୁଷାର, କାଳୁ ମିଶିକରି ଦାଦାଙ୍କଠାରୁ ଟଙ୍କା ହଡ଼ପ ପାଇଁ ଏଭଳି ଷଡ଼ଯନ୍ତ୍ର, ଭୟାନକ ଷଡ଼ଯନ୍ତ୍ର ରଚିଥିଲେ। ଅନ୍ୟ ଅଭିଯୁକ୍ତମାନେ ହେଲେ ଜିତୁନ ପଲାଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟ ପ୍ରତାପ ସିଂ। ଅପହରଣ କରି ପିଟି ପିଟି ମାରିବା ପରେ ଫିଙ୍ଗି ଦେଇଥିଲେ। ଆଉ ପିଟି ପିଟି ମାରିଛନ୍ତି, ଧମକାଇବାକୁ ବନ୍ଧୁକ ବ୍ୟବହାର ମଧ୍ୟ କରିଛନ୍ତି। ହତ୍ୟାକାଣ୍ଡ ପାଇଁ ଆର୍ଥିକ କାରବାର ମଧ୍ୟ ହୋଇଛି। ଆଉ ଏଇ ଘଟଣା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ନାରାୟଣ ପ୍ରଧାନ ନାଁରେ ଡବଲ ମର୍ଡରର ମାମଲା ରହିଛି। ଇଏ ହେଉଛି ଅନ୍ୟତମ ଆକ୍ୟୁଜ୍ଡ। ଜିତୁନ ପଲାଇ ନାଁରେ ମଧ୍ୟ ଏନ୍ଡିପିଏସ୍ ଓ ଦୁଷ୍କର୍ମ ମାମଲା ରହିଛି। ସୂର୍ଯ୍ୟ ପ୍ରତାପ ନାଁରେ ମଧ୍ୟ ପୂର୍ବରୁ 4ରୁ 5 ମାମଲା ରହିଛି। ଆଉ କିଛି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୁଲିସ। କିଛି ମାସ ତଳେ ମୃତ ସୁଧୀରଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା। ଟଙ୍କାକୁ ନେଇ ଦୁଇ ପରିବାର ମଧ୍ୟରେ ଲାଗି ରହିଥିଲା ବିବାଦ। ଆଉ ବାପାଙ୍କ ମୃତ୍ୟୁ ପଛରେ ଗୁଣି ଗାରେଡ଼ି ସନ୍ଦେହ କରୁଥିଲେ ନିବେଦିତା। ସେ ସମ୍ପର୍କରେ ତାଙ୍କ ପ୍ରେମିକ କାଳୁ ପ୍ରଧାନ ସହ ଆଲୋଚନା ମଧ୍ୟ କରୁଥିଲେ ବିଭିନ୍ନ ସମୟରେ। ତେବେ ପାରିବାରିକ କଳହର ଇଏ ଏକ କରୁଣ ପରିଣତି ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଝିଆରୀ ଏବଂ ପୁତୁରା ମିଶି ଦାଦାଙ୍କୁ ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ଏନେଇ ବ୍ରହ୍ମପୁର ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। 9 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ସାରିଲେଣି। ଗିରଫଦାରୀ ସଂଖ୍ୟା ବଢ଼ିପାରେ। ମୋ ସହିତ ଅଛନ୍ତି ଗଞ୍ଜାମ ଏସ୍ପି, ଯିଏ ବ୍ରହ୍ମପୁର ଦାୟିତ୍ୱରେ ଥିଲେ, ପୁରା ଘଟଣାକୁ ଯିଏ ନଜର ରଖୁଥିଲେ, ଯାହାଙ୍କ ନେତୃତ୍ୱରେ ସବୁ ଚାଲିଥିଲା, ଶୁଭେନ୍ଦୁ ପାତ୍ର ସାର୍। ଜାଣିବା ପାଇଁ ଚାହିଁବୁ ନିଶ୍ଚିତ ଭାବେ, ପ୍ରେସମିଟ୍ରେ ତ ସବୁ କହିଦେଲେ, ଯୋଉଟା କହିପାରୁନାହାନ୍ତି ସେଇଟା କ'ଣ?
କ'ଣ?
ଏଇ ଘଟଣାର ମାଷ୍ଟର ମାଇଣ୍ଡକୁ ଆପଣ ପାଇବା ପାଇଁ ହେଲେ ଯୋଉ କସରତ କରିବା ପାଇଁ ପଡୁଥିଲା, କୋଉ କୋଉ ଟେକ୍ନିକାଲ ଜିନିଷକୁ ଆପଣ ୟୁଜ୍ କରୁଥିଲେ ବେସିକାଲି, ଏବଂ ଖାସ କରି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କୁ ବେଶୀ କସରତ କରିବା ପାଇଁ ପଡ଼ିଲା କି?
ଦେଖନ୍ତୁ, ଗୋଟେ ମ୍ୟାଟର ଏଇ ଯେଉଁ ଯେମିତି ୟାଙ୍କ ଫ୍ୟାମିଲି ଭିତରେ ଯେଉଁ ଡିସ୍ପ୍ୟୁଟଟା ଏକ୍ଜିଷ୍ଟିଂ ରହୁଥିଲା, ତାଙ୍କର ଏଇଟା ତାଙ୍କର ମନ ଭିତରେ ରହୁଥିଲା। ସେମାନେ ଗୋଟେ ସିଭିଲିଆନ ଭଳିଆ ଯାଇକି ବାହାରେ ଦେଖା ହେଉଥିଲେ, ରେଷ୍ଟୁରାଣ୍ଟରେ ବସୁଥିଲେ, କଥା ହେଉଥିଲେ। ତ ନ୍ୟାଚୁରାଲି ଏ ଜିନିଷ ଗୁଡ଼ାକୁ ଆପଣ ଜାଣିପାରିବେ ନାହିଁ। ବଟ୍ ସିନ୍ସ ଘଟଣା ଇନସିଡେଣ୍ଟ ଯେବେ ଆବଡକ୍ସନ୍ ହେଲା ପରେ ସବୁ ପ୍ରକାରର ଆମର ଟେକ୍ନିକାଲ ଇନପୁଟକୁ ମଧ୍ୟ ୱାର୍କଆଉଟ୍ କଲୁ। ଟେକ୍ନିକାଲ ଇନପୁଟକୁ ଆମର ହ୍ୟୁମାନ୍ ଲେଭେଲରେ, ଆମ ଗ୍ରାଉଣ୍ଡ ଲେଭେଲରେ ୱେଦର ସେ ଜିନିଷଟା ମ୍ୟାଚ୍ କରୁଛି କି ନାହିଁ, ସେ ଜିନିଷଟାକୁ ୱାର୍କଆଉଟ୍ କରିଲୁ। କିଏ କୁଆଡ଼େ ଗଲା, କ'ଣ ଗଲା, ସେଇ ଯେଉଁ ପୋଷ୍ଟ ଇନସିଡେଣ୍ଟ ପରେ ମଧ୍ୟ ଯୋଉଠି ଯୋଉଠି ଗଲେ, ସେଇ ପଏଣ୍ଟ ଗୁଡ଼ାକୁ ମଧ୍ୟ ତଥ୍ୟକୁ ଆନାଲାଇଜ୍ କଲୁ। ଆନାଲାଇଜ୍ କଲା ପରେ କିଛିଟା ଆମକୁ ସବୁ ଡାଇରେକ୍ସନରେ ଆମେ ଆସିକି ଫାଇନାଲି କନଭର୍ଜ ହେଲୁ ତାଙ୍କର ଘରେ। ଘର ଭିତରେ କିଛି ଗୋଟେ ମ୍ୟାଟର ହେଇଛି, ଯେଉଁ ମ୍ୟାଟର ଗୋଟେ ତାଙ୍କ ମନରେ ଗୋଟେ ଡିସ୍ପ୍ୟୁଟ୍ ଆରାଇଜ୍ ହେଇଛି। ତ ସେ ପାର୍ଟକୁ ଆମେ ଭେରିଫାଏ କରିବା ପାଇଁ ଯେତେବେଳେ ଆମେ କିଛିଟା କ୍ୱେଶ୍ଚନିଂ କରିଥିଲୁ, କିଛିଟା ଜିନିଷ ସେମାନେ ଜଷ୍ଟିଫାଏ କରିପାରିନଥିଲେ। ବଟ୍ ଡ୍ୟୁରିଂ ଇଣ୍ଟ୍ରୋଗେସନ୍ ସେ ପାର୍ଟଟାକୁ ରିଭିଲ୍ ମଧ୍ୟ କରିଲେ। ତା ଛଡ଼ା ତାଙ୍କ ସାଙ୍ଗରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନଙ୍କର ମୁଭମେଣ୍ଟ ମଧ୍ୟ ପୋଷ୍ଟ ଅକରେନ୍ସ ଯେଉଁ ଅଛି, ଇମିଡ଼ିଏଟଲି ଗୋଟେ ଅଲଗା ଅଲଗା ଡାଇରେକ୍ସନରେ ଥିଲା। ତ ତାକୁ ୱାର୍କଆଉଟ୍ କଲା କି ଆମେ ଫାଇନାଲି 9 ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆଣିଥିଲୁ। ନିଶ୍ଚିତ ରୂପରେ କେସ୍କୁ ଟିକେ କ୍ରାକ୍ କରିବା ପାଇଁ ଟିକେ ସମୟ ଲାଗିଥିଲା, ବଟ୍ ୱିଦିନ୍ I think ଆମେ 1 ଟୁ 2 ଡେଜ୍ ଭିତରେ ଆମକୁ ମୋଟାମୋଟି ପିକ୍ଚର ବାହାରକୁ ପଳେଇ ଆସିଥିଲା। କେସ୍ରେ କିଛି କ୍ଲୁ ନଥିଲା ଇନିସିଆଲ ସମୟରେ, ବଟ୍ ପରବର୍ତ୍ତୀ ସମୟରେ ସେକୁ ୱାର୍କଆଉଟ୍ କରିକି ହେଲା। ଏବଂ ତା ଛଡ଼ା ବି ଯେଉଁ ଆକ୍ୟୁଜ୍ଡ ମାନଙ୍କର, ଯେଉଁମାନେ ଆବସ୍କଣ୍ଡ କରିଯାଇଛନ୍ତି, ତାଙ୍କର ବି ପୁରୁଣା ଆଣ୍ଟିସିଡେଣ୍ଟ କେଉଁ ପ୍ରକାରର ତାଙ୍କର ଗତିବିଧି ରହୁଥିଲା, ସେ ଜିନିଷକୁ ମଧ୍ୟ ଷ୍ଟଡି କଲା ପରେ ଆମେ ଫାଇନାଲି କେସ୍ଟାକୁ କ୍ରାକ୍ କରିଛୁ। ଆମେ ସମସ୍ତେ
କେବେଠୁ ଖାସ କରିକି ସାର୍ ଗୋଟେ କନସ୍ପିରେସି ତିଆରି ହେଉଥିଲା, ଏମିତି କିଛି ଆପଣ ଜାଣିବା ପାଇଁ ପାଉଛି କି ବର୍ତ୍ତମାନ?
ସ୍ପେଶାଲି ତାଙ୍କର ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଯେଉଁ ଫାଦରଙ୍କର ଡେଥ୍ ହେଇଗଲା 10 ମାସ ତଳେ, ଯେଉଁ ତାଙ୍କ ଫାଦର ମନୋଜ ପାତ୍ରଙ୍କର ଯେଉଁ ଡେଥ୍ ହେଇଛି, because Manoj ପାତ୍ର ଏବଂ ତାଙ୍କର ଏବେ ଯେଉଁ ଭିକ୍ଟିମ୍ ଅଛନ୍ତି ସୁଧୀର ପାତ୍ର, ଦେ ୱେର୍ ବ୍ରଦର୍ସ, ଭାଇ ଭାଇ ଥିଲେ। ତ ସେମାନେ ଯେଉଁ ମିଶିକି ଯେଉଁ ବିଜନେସ୍ କରୁଥିଲେ, ତ ନିଶ୍ଚିତ ରୂପରେ ଆଫ୍ଟର ତାଙ୍କର ଡେଥ୍ ଗୋଟେ ପ୍ରକାରର ଗୋଟେ ଡିସ୍ପ୍ୟୁଟ୍ ରହୁଥିଲା ଘର ଭିତରେ, ସମୟ ଘର ଭିତରେ ଗୋଟେ ପ୍ରକାରର ପଇସାକୁ ନେଇକି ଅନ୍ୟ ପ୍ରୋବ୍ଲେମକୁ ନେଇକି ହେଉଥିଲା। ତ ସେଇ ଯେଉଁ ପାର୍ଟଟା ଅଛି, ସେଇ ପାର୍ଟଟା ୱାନ୍ ଅଫ୍ the major କହିଲେ ଆପଣ କହିଲେ ଯେ ପ୍ଲାନିଂ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ସେଇ ଯେଉଁ ମନରେ ଯେଉଁ ଥଟ୍ ପ୍ରୋସେସଟା ଅଛି, ସେଇଟା ବୁଷ୍ଟ କରୁଥିଲା। ସେଇଟା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଆମେ ଯେତେବେଳେ ମୁଁ ଆପଣଙ୍କୁ ପ୍ରେସ୍ ବ୍ରିଫରେ କହିଲି ଯେ ତାଙ୍କର ଅଛି 1 ଟୁ 2 ମନ୍ଥସ୍ ଭିତରେ ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ଟା ସେଇଟା ଏଷ୍ଟାବ୍ଲିଶ ହେଲା। ଫାଇନାଲି ସେ ତାଙ୍କର ବୟଫ୍ରେଣ୍ଡକୁ ଏଇ ଜିନିଷଟା ଯେଉଁ ବାରମ୍ବାର ଏକ୍ସପ୍ରେସ୍ କରିଛନ୍ତି, ଯେଉଁ କହିଛନ୍ତି ସେ ଜିନିଷଟା, ସେଇଟା ତାଙ୍କର ସେ ପ୍ଲାନିଂ ଷ୍ଟେଜ୍ ଏକ୍ଜିକ୍ୟୁସନ ଷ୍ଟେଜ୍କୁ ଆଣିବା ପାଇଁ ସେ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଅଛନ୍ତି ସୁରତ ବେସ୍ଡ, ସେମାନଙ୍କୁ କଣ୍ଟାକ୍ଟ କରିକି ଏବଂ ଫାଇନାଲି ତାକୁ ଅଞ୍ଜାମ ଦେଲେ 16 ତାରିଖ ଦିନ।
ଏମାନଙ୍କର ସମ୍ପର୍କ, କାଳୁର ସମ୍ପର୍କ, ଏଇ ଯୋଉ ସୁରତର ଯୋଉ ଗୋଲୁ ଯିଏ ଅଛନ୍ତି, ଉତ୍ତରପ୍ରଦେଶ ଖାସ କରି ତା ଘର, ସେମାନଙ୍କ ସହିତ କେମିତି ଟଚ୍ରେ ଆସିଲେ ସିଏ? ୟା ନା ଇଏ କିଛି କ୍ରିମିନାଲି ଥିଲେ?
ୟାଙ୍କର ଯାହା ଆମେ ସୋଫାର ଷ୍ଟଡି କରିପାରୁଛୁ ଯେ ସିନ୍ସ ତାଙ୍କର କିଛି କିଛିଟା ସିନ୍ସ ଏତେ କାମ ଆମ କରୁନାହାନ୍ତି ସେ, ତ ତାଙ୍କର ଏଇ ଯେଉଁ ଗୋଟେ ଗୋଟେ ଜାଗାରେ ସେମାନେ ଦେଖା ହେଉଛନ୍ତି, କୋଉଠି ହଷ୍ଟେଲ ରହିଲେ ପିଲାମାନଙ୍କୁ ଦେଖାହେଲେ, ସେ ପିଲାଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ଏଇ ଲିଙ୍କଟା ତିଆରି ହେଲା। ତ ସେ ଷ୍ଟାର୍ଟିଂରୁ ତ ୟାଙ୍କର ଲିଙ୍କଟା ଆମେ ଏକ୍ସପ୍ଲୋର କରିପାରୁନଥିଲୁ, ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଷ୍ଟଡି କଲୁ, ତାଙ୍କର ପାଇଲୁ ଯେ ସିଏ କେଉଁ ଲୋକଙ୍କୁ ଏଙ୍ଗେଜ୍ କରିଛନ୍ତି, କାହାକୁ ଏଙ୍ଗେଜ୍ କରିଛନ୍ତି, କେତେ ପଇସା ଅଛି ଯେଉଁଟାକି ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି। ଏ ପ୍ରକାର ତାଙ୍କର ଯେଉଁ ଡିସ୍କସନ୍ସ ଗୁଡ଼ା ହେଇଛି, ସେଗୁଡ଼ାକୁ ଆମେ ତଥ୍ୟକୁ କିଛିଟା ଏଭିଡେନ୍ସ ହିସାବରେ କଲେକ୍ସନ କଲା ପରେ ଆମେ ତାକୁ।
ଓଡ଼ିଶାରେ ଆଉ କିଛି ଅପରାଧ କରିବା ପାଇଁ ଏମାନେ କିଛି ଚିନ୍ତା କରୁଥିଲେ କି ଏପର୍ଯ୍ୟନ୍ତ କି ଜଣା ପଡୁଛି କି?
ସୋଫାର ଏବେ ତ ଆମେ ଏଇ କେସ୍ ଉପରେ ହିଁ ଯାହା ଅଛି ପଏଣ୍ଟ, ଆଉ ଯଦି ଫ୍ୟୁଚର ସେମିତି ସେ କିଛି ଆସିଲା ତାପରେ ଆମେ ଆକ୍ସନ ନେବୁ।
କିଛି ଟ୍ରାଞ୍ଜାକ୍ସନକୁ ନେଇକି କିଛି ବର୍ତ୍ତମାନ ଜଣା ପଡୁଛି ସାର୍, କିଛି ଟ୍ରାଞ୍ଜାକ୍ସନ ହେଇଛି ସେମାନଙ୍କ ଭିତରେ? କାରଣ 2 କୋଟି ଅଲରେଡି ଯେତେବେଳେ ଡିଲ୍ ହଉଥିଲା, କିଛି କାହା ଭାଗରେ କଣ ପଡିବ?
ସେ ପାର୍ଟଟା ଆମେ ସୋଫାର ଷ୍ଟିଲ୍ ଅଣ୍ଡର ଭେରିଫିକେସନ ଅଛି, because ଆମକୁ ଆକ୍ୟୁଜ ମାନଙ୍କୁ ବହୁତ ଇଣ୍ଟରୋଗେସନ କରିବାର ଅଛି। ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇପାରୁନି, ତ ନ୍ୟାଚୁରାଲି ଆମେ ତାଙ୍କୁ ଆଉଥରେ ରିମାଣ୍ଡରେ ଆଣିବାର ଅଛି। ତ ରିମାଣ୍ଡରେ ଆଣିଲା ପରେ ବି ମଧ୍ୟ ସେ ପାର୍ଟ ଏକ୍ସପ୍ଲୋର, ବଟ୍ ସୋଫାର ଯେଉଁ ମୋଟାମୋଟି ଏମାନେ ଏକ୍ସଟର୍ସନର ଡିମାଣ୍ଡ କରୁଥିଲେ, ଏଇଟା 2 କ୍ରୋର୍ସ ବୋଲି ଆମ ପାଖରେ କନଫର୍ମେସନ ଅଛି।
ପୁଲିସ ତଦନ୍ତ ଚାଲିଥିଲା, 7ଟି ଟିମ୍ ଗଠନ ହେଇଥିଲା, କିନ୍ତୁ କିଛି ବିଳମ୍ବ ହେଲା, ଯାହାଫଳରେ କି ସୁଧୀର ପାତ୍ରଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଗୁଡ଼ା ଅଛି।
ମୋତେ ଲାଗୁଛି ଯେତେ ଫାଷ୍ଟ ଟିମ୍ ରେସ୍ପଣ୍ଡ କରିଛନ୍ତି, ଯେମାନେ ସେମାନେ ଟାଇମଲି ଯାଇକି ପହଞ୍ଚିଛନ୍ତି, ଭିକ୍ଟିମଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ଟଚ୍ରେ ଅଛନ୍ତି, ଆଉ ସିନ୍ସ କ୍ରିମିନାଲ୍ସ ମାନେ ସେମାନେ ଆଗରୁ ଏଇ ଜିନିଷଟା ପ୍ରି ପ୍ଲାନ୍ କରିଥିଲେ, ତ ସେମାନେ ଯେଉଁ ପାର୍ଟରେ ସେମାନେ ଯେଉଁ ସ୍ପଟକୁ ବି ମଧ୍ୟ ନେଇକି ଯାଇଥିଲା, ତ ସେଇ ସ୍ପଟ ଗୁଡ଼ା ତ କାହାର ନଜରରେ ନଥିଲା। ବଟ୍ ଷ୍ଟିଲ୍ ଯେତିକି ରେସ୍ପନ୍ସ ମୋତେ ଲାଗୁଛି ବ୍ରହ୍ମପୁର ପୋଲିସ ଟିମ୍ ତରଫରୁ ହେଇଛି, ବହୁତ ଭଲ ଭାବରେ ସାଟିସ୍ଫାକ୍ଟରି ହେଇଛି। ଏବଂ ପରବର୍ତ୍ତୀ ସମୟରେ ବି ସେ ଯେଉଁ ଯେଉଁ ଜାଗାରୁ କ'ଣ କ'ଣ କରିଲେ, କେମିତି ମୁଭମେଣ୍ଟ ହେଲା, କେଉଁ ପ୍ରକାର ରହିଲା, ସେ ନୋ ଜିରୋ ଗ୍ରାଉଣ୍ଡରୁ ନେଇକି କେସ୍ଟାକୁ କ୍ରାକ୍ କରିବାର ମୋତେ ଲାଗୁଛି ବହୁତ ଭଲ ସକ୍ସେସଫୁଲ ରହିଲା।
ଝିଆରୀ ଏବଂ ପୁତୁରା ଅଳ୍ପ ବୟସରେ ଏଭଳି କରିବା,
ସିନ୍ ରିକ୍ରିଏସନ ପୁଣି ହବା ପାଇଁ ଯାଉଛି କି ନା ହେଇସାରିଲାଣି?
ସେଟା ରହିବ, ସେ ପାର୍ଟଟା ରହିବ, will discuss in investigation.
ଝିଆରୀ ପୁତୁରା ନିଜେ ଘରେ ବଇକିରି ଏସବୁ ଅପରେସନ ଜାରି କରିଥିଲେ ନା କୋଉଠି ସ୍ପଟକୁ ଯାଉଥିଲେ ନା ସେମିତି କିଛି?
ଠିକ୍ ଅଛି। ତାଙ୍କର ଯେଉଁ ମାଇଣ୍ଡ ସେଟ୍, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଘରେ ସବୁବେଳେ ଯେଉଁ ଫାଇନାନ୍ସିଆଲ ଡିସ୍ପ୍ୟୁଟଟା ରହୁଥିଲା, ଯେଉଁ ଫାଇନାନ୍ସିଆଲ ଥଟ୍ ଯେଉଁ ରହୁଥିଲା ଯେ ଦାଦା ଯେଉଁ ଅଧିକା ମେ ବି ପଇସା ରଖିଦେଉଛନ୍ତି, ଆମକୁ ପଇସା ମିଳୁଛି, ତ ସେଇଟା ଗୋଟେ ତାଙ୍କର ମନରେ ଯେଉଁ ତାଙ୍କର ଫାଦରଙ୍କର ଡେଥ୍ ପରେ ସେଇ ଜିନିଷଟାକୁ ଗୋଟେ ଆଗ୍ରିଭେଟ୍ କରିଛି। ସେ ଜିନିଷଟା ସେ ଆଗ୍ରିଭେଟ୍ କଲା ପରେ ପରବର୍ତ୍ତୀ ସମୟରେ ଆମେ ପାଇଲୁ ଏ ପ୍ରକାର।
ନାଇଁ ସାର୍, କିଡନାପିଂ ପରେ ପୁତୁରା ଝିଆରୀ କୋଉଠି ରହୁଥିଲେ?
କେତେ ଟଙ୍କାରେ
ଘରେ ରହିକି ଅପରେସନ କୁ ଦେଖୁଥିଲେ ନା ବାହାରେ କୋଉଠି ରହିଲେ?
ନାଇଁ, ଆମେ ଦେଖିଛୁ ଯେ ସ୍ପେଶାଲି ତାଙ୍କର ଯେଉଁ ବୟଫ୍ରେଣ୍ଡ ଅଛନ୍ତି ତାଙ୍କର ମୁଭମେଣ୍ଟ କାଫି ବାହାରେ ଥିଲା। ବାକି ଲୋକମାନଙ୍କର ଅଲଦୋ ସେମାନେ ସିନ୍ସ ଏଗେନ୍ ଲେୟରିଂ ହେଇଛି ବହୁତ ଗୁଡ଼େ କାମରେ, ତ ଇନିସିଆଲ ଯେ ତାଙ୍କର ଯେ ଦେଇଛନ୍ତି ଇନପୁଟଟା, ସେମାନେ ନିଜକୁ ମାସ୍କ କରିବା ପାଇଁ ନିଜ ଘରେ ଥିଲେ।
କେତେ ଟଙ୍କାରେ ସାର୍ ସୁପାରି ଦିଆଯାଇଥିଲା କଣ କିଛି?
ନିଶ୍ଚିତ ଭାବେ ଶୁଣୁଥିଲେ ଗଞ୍ଜାମ ଏସ୍ପି ଯିଏ ବ୍ରହ୍ମପୁର ଦାୟିତ୍ୱରେ ଥିଲେ ଶୁଭେନ୍ଦୁ ପାତ୍ର, ସିଧାସଳଖ କହୁଛନ୍ତି ଯେ କ'ଣ ପ୍ରକୃତରେ ଥିଲା ଘଟଣା ପଛର କାରଣ ଥିଲା, ଯାହାକୁ ଆପଣ କହୁଛନ୍ତି ସମ୍ପତ୍ତି ବିବାଦ କଥା କୁହନ୍ତୁ, କେମିତି ଅଞ୍ଜାମ ଦିଆଯାଇପାରେ ଗୋଟେ ଅପରାଧକୁ, ଏବଂ ଖାସ କରି ଓଡ଼ିଶା ବାହାରୁ ଯେତେବେଳେ ଅପରାଧୀମାନଙ୍କୁ ଗିରଫ କରାଯାଉଛି, କୁହାଯାଇପାରିବ ଗଞ୍ଜାମ ଏସ୍ପି ବା ଗଞ୍ଜାମ ପୁଲିସର ଯେଉଁ ବିଫଳତାକୁ ନେଇକି ଅଭିଯୋଗ ଆସେ, ତା ଭିତରେ ଏସ୍ପି ଏବଂ ଆଇଜି ନିଜ ସଫଳତାକୁ ବାଣ୍ଟିଛନ୍ତି।
ଶୁଣୁଥିଲେ, ଗଞ୍ଜାମ ଏସପି ରହିଥିଲେ ଏବଂ ଏଇ ଘଟଣାକୁ ନେଇ ଅଧିକ ଖୋଳତାଡ଼ ମଧ୍ୟ କରାଯାଉଛି, ଯେହେତୁ 2 ଲକ୍ଷ ଟଙ୍କାର ପ୍ରସ୍ତାବ ଥିବା ଜଣାପଡୁଛି ଏବଂ ଏହା ସହ ଯୋଉମାନେ ପାଖାପାଖି 9 ଜଣ ଯାଇଥିଲେ ସମ୍ପୃକ୍ତ ଅଛନ୍ତି ଏବଂ ପୁତୁରା ଝିଆରୀଙ୍କ ସାଙ୍ଗରେ ଆଉ ଯୋଉ 7 ଜଣ ଅଛନ୍ତି ସୁପାରୀ କିଲର ସହିତ, ଯୋଉମାନେ ହତ୍ୟା କରିଥିଲେ। ଅନ୍ୟପଟେ ବୋଲେରୋ ଗାଡ଼ି ଧରିକି ଯାଇଛି ଦୁର୍ଗା ତାଙ୍କୁ ଅପହରଣ କରି ନେଇଥିଲେ ପୁତୁରା ଅଞ୍ଚଳର ଏକ ମନ୍ଦିର, ସେଇ ମନ୍ଦିର ନିକଟରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସମସ୍ତ କିଛି ବର୍ତ୍ତମାନ ସୁଦ୍ଧା
କୁହାଯାଇପାରିବ ଯେ ଗୋଟେ ଅପରାଧ ତ ଘଟି ସାରିଛି ଏବଂ ତାପରେ ଯେତେବେଳେ ଡିଟେକ୍ସନ ହେଉଛି, 9 ଜଣଙ୍କ ପରେ ଆଉ କାହା ପାଳି ପଡ଼ିବ? ସୂର୍ଯ୍ୟ ପ୍ରତାପଙ୍କ ଠାରୁ ନେଇକି ପୁତୁରା ଝିଆରୀଙ୍କ ପର୍ଯ୍ୟନ୍ତ, ଘର ଭିତରୁ ନେଇକି ସୁରଟ ପର୍ଯ୍ୟନ୍ତ ଯେତେବେଳେ କନସ୍ପିରାସିର ସିଣ୍ଡିକେଟ୍ ତିଆରି ହେଇଛି, ସେ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଯାଇଛନ୍ତି କି?
ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି ଏବଂ ଆକର୍ଷଣ କରାଯାଉଛି। ଏହି ମାମଲାରେ ଅଧିକ ଜଣ ଗିରଫଦାରୀଙ୍କ ମଧ୍ୟ।
କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।